ଏବେ ଯେଉଁ ଗ୍ୟାସ୍, ଇନ୍ଧନ, ରନ୍ଧନ ଗ୍ୟାସକୁ ନେଇକି ଗୋଟେ ବିଭ୍ରାନ୍ତିକର ତଥ୍ୟ ବୁଲୁଛି ଏବଂ ଲୋକମାନେ ହାଉତାଶ ରହୁଛନ୍ତି। ପ୍ରକୃତରେ କ'ଣ ଗ୍ୟାସର ସଙ୍କଟ ଅଛି, ରନ୍ଧନ ଗ୍ୟାସର ଦେଶ ସଙ୍କଟ ଅଛି ନା ଏମିତି ଗୋଟେ ଭୟଭୀତ ହେଉଛନ୍ତି ଲୋକ ସେଟା?
ଦେଖନ୍ତୁ, ଏବେ ସାରା ବିଶ୍ୱରେ ଗୋଟେ ଯୁଦ୍ଧର ପ୍ରଭାବ ଚାଲିଛି। କିଛି ଦିନ ପାଇଁ ଇଣ୍ଡିଆରେ ସଙ୍କଟ ଗ୍ୟାସ୍ ଥିଲା କି ବିଭ୍ରାନ୍ତ କରୁଥିଲେ ଲୋକ କି ଇଏ ସବୁ ନିଜ ମନ ଇଚ୍ଛା କରୁଥିଲେ, ନିଜେ ଟିଭି ମିଡ଼ିଆରେ ମାନେ ଶୋ ହେବା ପାଇଁ, ନିଜର ବକ୍ତବ୍ୟ ରଖିବା ପାଇଁ ଆଉ ଗୋଟେ ଲୋକଙ୍କୁ ଅଶାନ୍ତି କରବାର୍ ପାଇଁ। ଆଉ ନିଶ୍ଚିତ ଭାବରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଥିବା ପର୍ଯ୍ୟନ୍ତ ଭାରତବର୍ଷରେ ଗ୍ୟାସ୍, ପେଟ୍ରୋଲ, ଡିଜେଲର ସଙ୍କଟ ହେବ ନାହିଁ। ନିଶ୍ଚିତ ଭାବରେ ମୋଦିଜୀ ଭାରତବର୍ଷକୁ ଶାନ୍ତି ଶୃଙ୍ଖଳାରେ ଚଳାଇବା ପାଇଁ ବହୁତ ବୁଦ୍ଧି ପ୍ରୟୋଗ କରିବେ। ଆଉ ବର୍ତ୍ତମାନ ମଧ୍ୟ କୌଣସି ପ୍ରକାର ଗ୍ୟାସ୍ର ସଙ୍କଟ ହେବ ନାହିଁ, ଗ୍ୟାସ୍ ଅଭାବ ହେବ ନାହିଁ। ନିଜେ ଜଳେଇବା ଲୋକ ଆଗୁଆ ଗ୍ୟାସ୍ ଅନଲାଇନ୍ କରନ୍ତୁ କିମ୍ବା ପଞ୍ଜୀକରଣ କରନ୍ତୁ, ସେ ହୁସିଆରରେ ରହନ୍ତୁ।
ଜନସାଧାରଣ ଏଥିପାଇଁ ବିବ୍ରତ ହେବାର ନାହିଁ ତ?
ବିଲକୁଲ ନାହିଁ। ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ଗ୍ୟାସ୍ର ସଙ୍କଟ ଦେଖାଦେବନି।